ଯିଏ ଫଟୋ ଭିଡ଼ିଓ ଭାଇରାଲ କରିବାକୁ ଧମକ ଦେଉଥିଲା, ତାକୁ ପୋଲିସ ଧରିଲା। ଦର୍ଶକ ବନ୍ଧୁ, ଓଡ଼ିଶାରୁ ନୁହଁ, ଚେନ୍ନାଇରୁ ଧରିଲା। ଦର୍ଶକ ବନ୍ଧୁ, ଘଟଣା ଘଟିଲା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇରେ। ଆଉ ଏପଟେ ଯୁବକ ଯାଇ ଚେନ୍ନାଇରେ, ଆଉ ଚେନ୍ନାଇରୁ ମାତ୍ର 2 ଦିନ ଭିତରେ ଭାଇରାଲ କରୁଥିବା ଯୁବକକୁ ଧରିଲା ପୋଲିସ। ଦର୍ଶକ ବନ୍ଧୁ, ଏବେ ସମସ୍ତେ ଚର୍ଚ୍ଚା କରୁଛନ୍ତି, ଯେଉଁ ଯୁବକଙ୍କୁ ତମେ ଧରିଲ, ଯେଉଁ ଯୁବକଙ୍କୁ ଚେନ୍ନାଇରୁ ଧରି ତମେ ଆଣୁଛ, ଝିଅର ବାପାର ଅଭିଯୋଗ କ୍ରମେ ଯଦି ତୁମେ 6 ମାସ ପୂର୍ବରୁ ସେହି ଯୁବକକୁ ଧରିଥାନ୍ତ, ଠିକ ଟିକେ ଏବେ ଯେମିତି ପଚରା ଉଚରା କରୁଛ ସେମିତି ପଚରା ଉଚରା କରିଥାନ୍ତ, ହୁଏତ ମୋ ଝିଅର ଜୀବନ ଯାଇନଥାନ୍ତା। ଦର୍ଶକ ବନ୍ଧୁ, 6 ମାସ ତଳେ ପଲେଇ ବାବୁଙ୍କ ପାଖରେ ଅଭିଯୋଗ କରିଥିଲେ ଯେ ଏ ଯୁବକ ମୋତେ ପ୍ରେମ କରୁଥିଲା, ଭଲ ପାଉଥିଲା, ଏବେ ମୋତେ ବ୍ଲାକମେଲିଂ କରୁଛି। କିନ୍ତୁ ସେତେବେଳେ କେହି ଶୁଣି ନଥିଲେ। ଯେତେବେଳେ ଜୀବନ ଚାଲିଗଲା, ସେତେବେଳେ ସମସ୍ତଙ୍କର ଚେତା ପଶିଲା। ଯେତେବେଳେ ଖବର ରାଜ୍ୟ ରାଜନୀତିକୁ ଦୋହଲାଇ ଦେଉଛି, ସେତେବେଳେ ଚେତା ପଶୁଛି। ଯେତେବେଳେ ଗୋଟିଏ ପରେ ଗୋଟିଏ ଘଟଣା ଏମିତି ଘଟୁଛି, ସେତେବେଳେ ସମସ୍ତଙ୍କର ଚେତା ପଶୁଛି। ପୋଲିସ 24 ଘଣ୍ଟା ନ ପୂରୁଣରୁ ସିଧା ଚେନ୍ନାଇ ଯାଇ ତାକୁ ଧରି ଆଣୁଛି। ଆଉ ଏସବୁ ଭିତରେ ସମସ୍ତେ କହୁଛନ୍ତି, ଯେବେ ଅଭିଯୋଗ ହୋଇଥିଲା ସେବେ କରିଥିଲେ ହୁଏତ ଝିଅର ଜୀବନଟା ବଞ୍ଚି ଯାଇଥା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଇଏ ହେଉଛି ସେହି ଯୁବକ, ଇଏ ହେଉଛି ତେରୋହି ଗାଁର ଯୁବକ, ଯିଏ ସଙ୍ଗୀତାକୁ ଭଲ ପାଉଥିଲା। କେନ୍ଦ୍ରାପଡ଼ା କାଠିଆପଡ଼ା ଗାଁର ସଙ୍ଗୀତା ପରିଡ଼ାଙ୍କୁ ଭଲ ପାଉଥିଲା, ପ୍ରେମ କରୁଥିଲା। ଆଉ ସେ ତାପରେ କିଛି ଫଟୋ ଭିଡ଼ିଓ ଭାଇରାଲ କରିଦେବାକୁ ଧମକ ଦେଉଥିଲା। ଆଉ ଯାହାକୁ ସହି ନପାରି ସଙ୍ଗୀତା ଜୀବନ ହାରିଦେଲା। ଆଉ ଏବେ ପୋଲିସ ତଦନ୍ତ କରୁଛି। ପୋଲିସ ଚେନ୍ନାଇରୁ ତାଙ୍କୁ ଧରି ଆଣିଛି, ପଚରା ଉଚରା କରୁଛି। ଆଉ ଯଦି ସନ୍ଦେହ ଘନୀଭୂତ ହୁଏ, ସ୍ପଷ୍ଟ ହୁଏ, ତେବେ ଖୁବ୍ ଶୀଘ୍ର ସେ ଟୋକା ଗିରଫ ହେବ। ଦର୍ଶକ ବନ୍ଧୁ, ସେ ପ୍ରେମିକ ପ୍ରବର ଗିରଫ ହେବ, ଯିଏ ବ୍ଲାକମେଲିଂ କରୁଥିଲା, ଯିଏ ଦୁର୍ବଳ ମୁହୂର୍ତ୍ତର ଫଟୋ ଭିଡ଼ିଓ ରଖି ବାରମ୍ବାର ଡରାଉଥିଲା, ଧମକାଉଥିଲା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।